ରୋହିତ ଶର୍ମା ଭାଙ୍ଗିଲେ ସଚିନଙ୍କ ରେକର୍ଡ। ମାତ୍ର 8ଟି ମ୍ୟାଚ୍ରେ ସଚିନଙ୍କୁ ପଛରେ ପକାଇଲେ ରୋହିତ ଶର୍ମା। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଡୋମିନିକାରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଶାନଦାର ବିଜୟ ହାସଲ କରିଛି। ଦଳ ପାରି ଏବଂ 141 ରନ୍ରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିଛି। ବ୍ୟାଟିଂରେ ଜୟସ୍ୱାଲ ଏବଂ ବୋଲିଂରେ ରବିଚନ୍ଦ୍ରନ ଅଶ୍ୱିନ ଶାନଦାର ପ୍ରଦର୍ଶନ କରିଥିଲେ। ଅଧିନାୟକ ଭାବେ ରୋହିତ ଶର୍ମା ମଧ୍ୟ ଏହି ମ୍ୟାଚ୍ରେ ଶାନଦାର ପ୍ରଦର୍ଶନ କରି ଶତକ ହାସଲ କରିଥିଲେ ଏବଂ ଏହା ସହ ଟେଷ୍ଟ ଅଧିନାୟକ ଭାବେ ପଞ୍ଚମ ବିଜୟ ହାସଲ ମଧ୍ୟ କରିଛନ୍ତି। ପ୍ରଥମ ଟେଷ୍ଟରେ ବିଜୟ ସହ ରୋହିତ ଶର୍ମା ସଚିନ ତେନ୍ଦୁଲକରକୁ ପଛରେ ପକାଇ ଦେଇଛନ୍ତି। ଅଧିନାୟକ ଭାବେ ସଚିନ ତେନ୍ଦୁଲକରଙ୍କ ରେକର୍ଡ କିଛି ଖାସ୍ ରହିନଥିଲା। ସଚିନ ଭାରତୀୟ ଟିମ୍ ପାଇଁ 25ଟି ଟେଷ୍ଟ ମ୍ୟାଚ୍ରେ ଅଧିନାୟକତ୍ୱ କରିଥିଲେ ଏବଂ ଯେଉଁଥିରେ ମାତ୍ର 4ଟିରେ ବିଜୟ ଲାଭ କରିପାରିଥିଲେ ଏବଂ ରୋହିତ ଶର୍ମା ମାତ୍ର 8ଟି ମ୍ୟାଚ୍ରେ ସଚିନଙ୍କୁ ପଛରେ ପକାଇ ଦେଇଛନ୍ତି। ଅଧିନାୟକ ଭାବେ ରୋହିତ ଶର୍ମା ଟେଷ୍ଟ କ୍ରିକେଟରେ ସଚିନ ତେନ୍ଦୁଲକରଙ୍କ ଠାରୁ ଅଧିକ ବିଜୟ ଲାଭ କରିଛନ୍ତି। କ୍ରିକେଟର ଏହି ଲମ୍ବା ଫର୍ମାଟ୍ରେ ଟିମ୍ ଇଣ୍ଡିଆକୁ ସର୍ବାଧିକ ବିଜୟ ଦେଇଥିବା ରେକର୍ଡ ବିରାଟ କୋହଲିଙ୍କ ନାମରେ ରହିଛି। କୋହଲି 68ଟି ମ୍ୟାଚ୍ରେ ଅଧିନାୟକତ୍ୱ କରି 40ଟି ବିଜୟ ଲାଭ କରିଥିଲେ। କୋହଲିଙ୍କ ପରେ ଏହି ଲିଷ୍ଟରେ ଦ୍ୱିତୀୟରେ ରହିଛନ୍ତି ଏମ୍ଏସ୍ ଧୋନି। ଧୋନି 60ଟି ମ୍ୟାଚ୍ରୁ 27ଟି ବିଜୟ ଲାଭ କରିଥିଲେ। ଏହି ଲିଷ୍ଟରେ ତୃତୀୟରେ ରହିଛନ୍ତି ସୌରଭ ଗାଙ୍ଗୁଲି, ଯିଏକି 49ଟି ମ୍ୟାଚ୍ରେ 21ଟିରେ ଦଳକୁ ବିଜୟୀ ଲାଭ କରାଇଥିଲେ।